ପରଲୋକରେ ପ୍ରଧାନମନ୍ତ୍ରୀଙ୍କ ମା। 100 ବର୍ଷ ବୟସରେ ଆଖି ବୁଜିଲେ ହୀରାବେନ୍। ଟ୍ୱିଟ୍ କରି ଶ୍ରଦ୍ଧାଞ୍ଜଳି ଜଣାଇଲେ ମୋଦି। ଅହମ୍ମଦାବାଦ ସ୍ଥିତ ୟୁଏନ୍ ମେହେଟା ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଦିଲ୍ଲୀରୁ ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। 82 ବର୍ଷ ବୟସରେ କିମ୍ବଦନ୍ତୀ ଫୁଟବଲ ଖେଳାଳି ପେଲେଙ୍କ ଦେହାନ୍ତ। କର୍କଟରେ ପୀଡ଼ିତ ହୋଇ ଗତ ନଭେମ୍ବରରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏହି ବ୍ରାଜିଲ ଖେଳାଳି। ବିଶ୍ୱର ଏକମାତ୍ର ଖେଳାଳି ଭାବେ ଜିତିଛନ୍ତି ତିନିଟି ଫିଫା ବିଶ୍ୱକପ୍, ଦେଇଛନ୍ତି ସର୍ବାଧିକ 77 ଗୋଲ। ମଝି ଆକାଶରେ ବ୍ୟାଙ୍କକ୍ ଇଣ୍ଡିଆ ବିମାନ ଭିତରେ ଗଣ୍ଡଗୋଳ। ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ବିମାନ ଚଳାଚଳ ମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ ଚେତାବନୀ। ଥାଇଲାଣ୍ଡରୁ କୋଲକାତା ଆସୁଥିବା ଥାଇ ସ୍ମାଇଲ୍ ଏୟାରୱେ ବିମାନରେ ଦେଖାଦେଇଛି ଏଭଳି ଅଘଟଣ। ପ୍ରକାଶ ପାଇଲା ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ସୂଚୀ। ଫେବୃଆରୀ 15ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏକ୍ଜାମ। ଦିନ 10ଟା 30ରୁ ଆରମ୍ଭ ହେବ ପରୀକ୍ଷା। 34 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ କରିଛନ୍ତି ପଞ୍ଜୀକରଣ। କ୍ରିପ୍ଟୋକରେନ୍ସି ନାଁରେ ବଡ଼ ଧରଣର ଠକେଇ। 200% ରିଟର୍ଣ୍ଣ ପ୍ରତିଶ୍ରୁତି ଦେଇ 500 କୋଟିର ଠକେଇ ଅଭିଯୋଗ ପରେ ଦିଲ୍ଲୀ ପୋଲିସର ଛାନଭିନ୍। ଅଭିଯୁକ୍ତମାନେ ଦେଶ ଛାଡ଼ି ପଳାଇ ଯାଇଥିବା ସୂଚନା। ସମୁଦ୍ର ଭିତରେ ସେନା ଦେଖାଇଲା ଶକ୍ତି। ସୁଖୋଇ 30 ଯୁଦ୍ଧ ବିମାନରୁ ବ୍ରହ୍ମୋସ ମିସାଇଲର ହେଲା ସଫଳ ପରୀକ୍ଷଣ। ସ୍ଥଳ, ଜଳ ଏବଂ ଆକାଶ ମାର୍ଗରୁ 400 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରିବା ପାଇଁ ରହିଛି କ୍ଷମତା। ଏବଂ ହାତକୁ ଦୁଇ ହାତ ହେବେ ମୁକେଶ ଅମ୍ବାନୀଙ୍କ ସାନ ପୁଅ। ରାଜସ୍ଥାନର ପ୍ରଭୁ ଶ୍ରୀନାଥଙ୍କ ମନ୍ଦିରରେ ଦୀର୍ଘ ଦିନର ବାନ୍ଧବୀ ରାଧିକା ମର୍ଚାଣ୍ଟଙ୍କ ସହ ହେଲା ଅନନ୍ତଙ୍କ ନିର୍ବନ୍ଧ। ଶିଳ୍ପପତି ବୀରେନ ମର୍ଚାଣ୍ଟଙ୍କ ଝିଅ ରାଧିକା ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରେ ପଢ଼ିଛନ୍ତି ରାଜନୀତି ଏବଂ ଅର୍ଥଶାସ୍ତ୍ର ପାଠ।